ଏପଟେ ଆମର ସବୁ ପାଣି ସବୁ ଛାଡ଼ିଗଲାଣି, ପାଣି ସବୁ କମିଯାଇଛି। ଯାଇଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ, ବୁଲାଟା ଅଧା ରହିଗଲା, ଅଧୁରା ରହିଗଲା, କେବଳ ତମରି ପାଇଁ ଅଧୁରା ରହିଗଲା। ପଛପଟରେ ଖାଲି ଦେଖିପାରୁଥିବେ ବୋଟଟି ରହିଛି। ସାଙ୍ଗମାନେ, କଥା ସେପଟଟା ହେଲା ଦିଘାଗଡ଼ ଘାଟ, ତାପରେ ଆମେ ଯିବା ଏପଟେ ହେଲା ଜୟନଗର ଘାଟ।
ହେଲା ଜୟନଗର ଘାଟ। କୋଉଠି ଯିବ କୋଉଠି?
ଏପଟେ ରହିଛି ବ୍ରାହ୍ମଣୀ ନଦୀ। କେତେ ବଡ଼ ନଦୀ ଦେଖିପାରୁଥିବେ। ୟା ଦେହରେ ମଧ୍ୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ବି ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ସାଙ୍ଗମାନେ, ଏଇଠି କିଛି ଦିନ ହେବ ଭିଡ଼ିଓ ଆସିନଥିଲା, କାହିଁକିନା ପୁରା ବନ୍ୟା ହେଇଯାଇଥିଲା। ବନ୍ୟା ଫଳରେ ବର୍ଷା ସବୁଦିନ ହେଉଥିଲା, ସେଥିପାଇଁ ତାପରେ ମଝିରେ ମଝିରେ ବି କାମ ରହିଯାଉଥିଲା, ଆଉ ଭିଡ଼ିଓ କରି ହେଉନଥିଲା। ଏବେ ଦେଖିପାରୁଥିବେ ଏପଟେ ଆମର ସବୁ ପାଣି ସବୁ ଛାଡ଼ିଗଲାଣି, ପାଣି ସବୁ କମିଯାଇଛି। ସାଙ୍ଗମାନେ, ବନ୍ୟାରେ ମଣିଷ ତ ଯାହା ହଇରାଣ ହେଲେ ହେଲେ, ସବୁଠୁ ବେଶୀ ହଇରାଣ ଦେଖିପାରୁଥିବେ ଏଇମାନେ। ଏମାନଙ୍କର ଖାଦ୍ୟ ସବୁ ଚାଲିଗଲା, ପଚି ପାଚିକି ନଷ୍ଟ ହେଇଗଲା। ଏବେ ପାଣି ସବୁ କମିଗଲାଣି, ଦେଖିପାରୁଥିବେ ସବୁ ପୁରା କମ୍ କମ୍ ପାଣି ଅଛି। ଏପଟେ ବି ପାଣି କମିଯାଇଛି। ଏଇମାନଙ୍କର ଖାଦ୍ୟ ସବୁ ପାଣି ନେଇକି ଚାଲିଗଲା। ଆଉ ଚାଷବାସ ସାଙ୍ଗମାନେ ଯାହା ହେଇଥିଲା ଏପଟରେ କିଛି ଅଳ୍ପ କିଛି ହେଇଥିଲା, ସିଏ ସବୁ ମଧ୍ୟ ଉଜୁଡ଼ିଗଲା, ଆଉ ଚାଷବାସ ବି ନାହିଁ। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଦଳ କୋଉଠୁ ସବୁ ଭସେଇକି ଆଣିକି ଲଗେଇଛି ସବୁ। ଏପଟେ ଗୋଟେ ପୋଲ ଅଛି ଯୋଉଟା ପାଣି ପାସ୍ କରେ ଏପଟରୁ ଆର ପଟକୁ। ଦେଖିପାରୁଥିବେ ଦଳ ଆଣିକି ସବୁ କେମିତି ଲଗେଇଛି ଭସେଇକି ବନ୍ୟା। ଆହୁରି ମଧ୍ୟ ଅଳ୍ପ ଅଳ୍ପ ପାଣି ଅଛି, ପୁରା ପାଣି ଛାଡ଼ି ନାହିଁ। ପାଣି ପୁରା ଛାଡ଼ିଲା ବେଳକୁ ଆହୁରି 2-4 ଦିନ ଲାଗିଯାଇପାରେ। ଏବେ ଆସି ଛକରେ ପହଞ୍ଚିଗଲୁ। ଛକ ମଧ୍ୟ ଏତେ ଗହଳି ଚହଳି ନାହିଁ, ଅଳ୍ପ ଅଳ୍ପ ଲୋକ ଅଛନ୍ତି, ଫାଙ୍କା। ଏପଟେ ହାପିନା ଅଛି ନଣ୍ଡାଭାଇଙ୍କ ଦୋକାନରେ। ଏପଟେ ସାଙ୍ଗମାନେ ଆମ ଚା ପିଆ ଦୋକାନଟି ବନ୍ଦ ହେଇଯାଇଛି, ଏଠି 2-4 ଦିନ ହେଲା ବନ୍ଦ ଅଛି। ନଣ୍ଡାଇ ଯାହା କହିବେ ସେଇଆ ହବ। କ'ଣ କହୁଛ କୁହ, କୁଆଡ଼େ ଯିବା କଥା କହୁଛ କୁହ।
ନଣ୍ଡାଇ କୁହନ୍ତୁ କିଛି, କୁଆଡ଼େ ଯିବା ଆଜି ପ୍ରୋଗ୍ରାମ କିଛି କୁହନ୍ତୁ।
ମୁଁ ତ ସେଇ କଥା ପଚାରୁଛି, ତମେ କୁଆଡ଼େ ଯିବ ପ୍ରୋଗ୍ରାମ ଯଦି କରିବ ତାହେଲେ ମୁଁ ବନ୍ଦ କରିବି ଦୋକାନ, ଯିବି ତମ ସାଙ୍ଗରେ। ମତେ ପଚାରିଲେ ମୁଁ କ'ଣ କହିବି?
ସାଙ୍ଗମାନେ, କାହିଁକି ନା ୟା ପୂର୍ବରୁ ଗୋଟେ ଆମର ଏମିତି ହେଇଥିଲା, ଯାଇଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ, ବୁଲାଟା ଅଧା ରହିଗଲା, ଅଧୁରା ରହିଗଲା, କେବଳ ତମରି ପାଇଁ ଅଧୁରା ରହିଗଲା। ନଈ ଦେଖି ନଣ୍ଡାଇ ପୁରା ଭୟଭୀତ ହେଇଗଲେ।
ସେ ନଈ ଯୋଉ ଉଛୁଳିଛି, ସେ ନଈକି ଦେଖିକି ମୁଁ ଛାନିଆ ହେଇକି ପଳେଇ ଆସିଲି।
ସେ ଭିଡ଼ିଓ ମଧ୍ୟ ସାଙ୍ଗମାନେ ଏଇ ଭିଡ଼ିଓରେ ପକେଇଦେବି, ଆପଣମାନେ ଦେଖିବେ।
2 କିଲୋମିଟର ହବ ପାର ହବା ପାଇଁ।
5-6 କିଲୋମିଟର।
5-6 କିଲୋମିଟର।
6 କିଲୋମିଟର।
6 କିଲୋମିଟର ପାର ହବ।
ଅଧଘଣ୍ଟେ ଲାଗିବ ବୁଟି ବୁଟିରେ ଗଲେ,
ଅଧଘଣ୍ଟେ ଲାଗିଥାନ୍ତା ବ୍ରାହ୍ମଣୀ ନଦୀ ପାର ହେବା ପାଇଁ। ସେଥିପାଇଁ ଭୟଭୀତ ହେଇ ପୁରା ନଣ୍ଡା ହେଇ ପୁରା ଛାନିଆ ହେଇଗଲେ। ତାପରେ ନଣ୍ଡା ହେଇକି ଦେଖି ହାପିନା ମଧ୍ୟ ଛାନିଆ ହେଇଗଲା। ମୁଁ ଟିକେ ସାଙ୍ଗମାନେ ସୁସ୍ଥ ଥିଲି, ହେଲେ ଦୁଇ ଜଣ ଯେତେବେଳେ ଇଣ୍ଟରେଷ୍ଟ ନହେଲେ ମୋର ଆଉ ଇଣ୍ଟରେଷ୍ଟ ହେଲାନି, ଫେରିକି ପଳେଇ ଆସିଲୁ। ସେ ଭିଡ଼ିଓ ମଧ୍ୟ ପକେଇଦେବି ଏଇ ଭିଡ଼ିଓରେ, ଦେଖିବେ ଆପଣମାନେ। ପଛପଟରେ ଖାଲି ଦେଖିପାରୁଥିବେ ବୋଟଟି ରହିଛି। ସାଙ୍ଗମାନେ, କଥାଟି କ'ଣ ହେଲା ନା, ଏବେ କହୁଛି ଆପଣମାନଙ୍କୁ। ବସିଥିଲୁ, ବସୁ ବସୁ ଇଚ୍ଛା ହେଲା ବୁଲାବୁଲି କରିବା ପାଇଁ। ବୁଲାବୁଲି କରିବା ପାଇଁ ସମସ୍ତେ ବି ହାଫ୍ ପ୍ୟାଣ୍ଟରେ ଅଛୁ, ଦେଖେଇବି ଆପଣମାନଙ୍କୁ। ହାପିନା ଅଛି ମୋ ସହିତ, ନଣ୍ଡାଇ ଅଛନ୍ତି। ବସୁ ବସୁ ସାଙ୍ଗମାନେ ପଳେଇ ଆସିଲୁ ବାହାରିକି। ଘରଠୁ ପ୍ରାୟ ପାଖାପାଖି ପଳେଇ ଆସିଛୁ ଆମେ 80-90 କିଲୋମିଟର ଦୂରକୁ। ସବୁ ଅଫ୍ ରୋଡ଼ିଂରେ ଆସିଛୁ। ଏପଟେ ହାପିନା ରହିଛି, ଦେଖିପାରୁଥିବେ ହାଫ୍ ପ୍ୟାଣ୍ଟ, ସମସ୍ତେ ହାଫ୍ ପ୍ୟାଣ୍ଟ। ଏପଟେ ନଣ୍ଡାଇ ଅଛନ୍ତି। କ'ଣ 10 କିଲୋମିଟର ନଣ୍ଡାଇକି ମଧ୍ୟ ନିଦ ଆସିଗଲାଣି ପୁରା। ଏପଟେ ଆମର ଜଣେ ମଉସା ଦେଖା ହେଇଗଲେ ଆମ ସହିତ। ଏଠି ବସିଛୁ ଆମେ ସମସ୍ତେ, ଅପେକ୍ଷା କରୁଛୁ। ଆମେ ଡଙ୍ଗା ପାର ହେଇ, ଏଇ ବ୍ରାହ୍ମଣୀ ନଦୀ ଘାଟ ପାର ହେଇ ଆମେ ସେପଟକୁ ଯିବୁ। ସେପଟକୁ କୋଉ ଜାଗାକୁ ଯିବା ହାପିନା ଆମେ? କ'ଣ ସେ ଜାଗା ନା ଭୁଲିଗଲି, କୋଉ ଜାଗାକୁ ଯିବା?
ଦିଘାଗଡ଼ ଘାଟ।
ଏଇଟା ଦିଘାଗଡ଼ ଘାଟ ଯିବା।
ଦିଘାଗଡ଼ ଘାଟ ସେପଟର।
ସେପଟଟା ହେଲା ଦିଘାଗଡ଼ ଘାଟ, ତାପରେ ଆମେ ଯିବା ଏପଟେ ହେଲା ଜୟନଗର ଘାଟ।
ହେଲା ଜୟନଗର ଘାଟ। କୋଉଠି ଯିବ କୋଉଠି?
ଆମେ କୁଆଡେ ଯିବୁ ବି ଆମେ ଜାଣିନୁ। ଆମେ
ଜଗନ୍ନାଥ ମନ୍ଦିର ଚାଲିଯିବ, ଧୂପ ହବ ଏଇ ସନ୍ଧ୍ୟା ଖାଇକି ସେଠି ମାନେ ଆରାମସେ ଯୁଆଡେ ଯିବାର କଥା ଯିବ।
ଆଉ ଯିବୁ ଆମେ ସାତପଡ଼ା। ଆମେ ମେନ୍ କଥା ହେଲା ଆମର ଯୋଉ ସାତ ଭାଇଆ ଆଉ ଯୋଉ ପେଣ୍ଠ, ସେଇ ଜାଗାକୁ ଆମେ ଯିବାକୁ ଚାହୁଁଛୁ।
ଆଉ ଗଲେ ଯାଇ ସେ ଯାଇ ଯିବ ତମେ ଏଠି ନା ଆଉ।
ସାଙ୍ଗମାନେ, ଆମକୁ ମଉସା ପୁରା ଆଡ୍ରେସ ବତେଇଦେଲେ।
ଏ ଯୋଉ ହଂସିରା ପୋଲ ପାସ୍ କରିକି ଜରିମୂଳ ବଜାର ଗଲେ ତାପରେ ତମେ ଯାଇକି ପୁରା ମାନେ ରାଜନଗର ଉପରକୁ ଉଠିବ, ବୁଝିଲ? ରାଜନଗର ଉପରକୁ ଗଲେ
ଉଠିଲେ ସିଆଡ଼େ ଯିବୁ। ଆଉ ଏମିତି ରହିଛି କଥା ସାଙ୍ଗମାନେ। ମଉସାଙ୍କଠୁ ଆଡ୍ରେସ ବୁଝିନେଲୁ। ଏବେ ଅପେକ୍ଷା କରୁଛୁ ଖାଲି ଘାଟ ପାର ହେବା ପାଇଁ, କାହିଁକି ନା ଏପଟେ ଭୁଟି ଭୁଟି ଆସିନାହିଁ। ଦେଖିପାରୁଥିବେ, ଏପଟେ ରହିଛି ବ୍ରାହ୍ମଣୀ ନଦୀ। କେତେ ବଡ଼ ନଦୀ ଦେଖିପାରୁଥିବେ। ୟା ଦେହରେ ମଧ୍ୟ କୁମ୍ଭୀର ଭୟ ମଧ୍ୟ ଅଛି। ଆମେ ୟା ଦେହରେ ପାର ହେଇକି ଯିବୁ ଆରପଟକୁ। ଏପଟେ ଆହୁରି ବି, ଏପଟେ ଆମ ବାଇକ୍ ଥୁଆ ହେଇଛି। ଏପଟେ ଆହୁରି ବି ମଉସା ଆମକୁ ବତଉଛନ୍ତି ସବୁ ଭଲ ଭଲ ଜାଗା ଅଛି ସେପଟେ ବୁଲିବା ପାଇଁ।
ତା ଉପରେ ଗଲେ କୁମ୍ଭୀର ଉଠିକି ଆସିବ, ସେ କୁମ୍ଭୀର ସେ କୁକୁଡ଼ା ଖାଇଦବ, ବୁଝିଲ?
କୁମ୍ଭୀର ବିଷୟରେ ମଧ୍ୟ ମଉସା ସଚେତନ କରେଇ ଦଉଛନ୍ତି। ନଣ୍ଡାଇ, କଣ ଖବର? ଏମିତି ହାଫ ପ୍ୟାଣ୍ଟରେ ସଡନ ଆସିଗଲେ ବୁଲିବା ପାଇଁ, ଘଟଣା କଣ?
ହଠାତ୍ କିନ୍ତୁ ଦୋକାନ ବନ୍ଦ କଲେ ଭାରି ପଡେ ବୁଲିବାଲିକି ଯିବା।
ଏପଟେ ହାପିନାକୁ ଦେଖିପାରୁଥିବେ। ହାପିନା ଠିକ ବୁଲିବା ମୁଡରେ ଅଛି, କିନ୍ତୁ ଆମେ ମାନେ ବୁଲିବା ମୁଡରେ ନଥିଲୁ। ଆମକୁ ନେଇକି ଆସିଛି, କଣ ଦେଖେଇବୁ?
ଚିଲିକା।
ଆମକୁ ଚିଲିକା ଦେଖେଇବା ପାଇଁ ଆଣିଛି ନଣ୍ଡା ହେଇକି। ଚିଲିକା ଦେଖେଇବା ପାଇଁ ଆଣିଛି। ଚିଲିକା କୋଉଠି? ଚିଲିକା
2-4 ଦିନ ରୁଟ ଇଏ।
ବ୍ରାହ୍ମଣୀ ନଦୀ ଆଗକୁ ଆଉ।
ଦେଖିପାରୁଥିବେ ସାଙ୍ଗମାନେ, ଏଠି କିଛି ବି ନାହିଁ। ଏପଟେ ଗୋଟେ ପୁରୁଣା ବୋଟ ରହିଛି, ମା ମଙ୍ଗଳା। ଆଗରୁ ଇଏ ମଧ୍ୟ ଏଇ ନଈରେ ଚଲାବୁଲ କରୁଥିଲା, ଚଳପ୍ରଚଳ। ଏପଟେ ରହିଛି ଗୋଟେ ଛୋଟିଆ ଦୋକାନ ସାଙ୍ଗମାନେ। ଖିଆ ପିଆ ବି ହେଇନି, ଆଉ କିଛି ବି ଏ ପାଖରେ ନାହିଁ ସାଙ୍ଗମାନେ। ଏବେ ଏଠି ବସି ଅପେକ୍ଷା କରିଥିଲୁ ଡଙ୍ଗା ଘାଟ ପାର ହବା ପାଇଁ। ଘାଟ ପାର ବହୁତ ଲେଟ୍ ହବ, ତାପରେ ମାନେ ସନ୍ଧ୍ୟା ହେଇଯିବ ଫେରିଲା ବେଳକୁ। ସେଥିପାଇଁ ଆମେ ମାନେ ନିଷ୍ପତ୍ତି ନେଲୁ ଯେ ଏବେ ରୋଡ ବାଟେ ଯିବା। ଫାଇନାଲି ପୁରା ରୋଡ ବାଟେ ଯିବୁ। ଯାଇ ଏଠୁ 12 କିଲୋମିଟର। ମଉସାଙ୍କ ପାଖରୁ ସବୁ ଆଡ୍ରେସ ଏଠି ବସି ବୁଝି ନେଲୁ। ମଉସା ମଧ୍ୟ ସବୁ ଆଡ୍ରେସ ବତେଇ ଦେଲେ। ଆମେ ଏପଟରେ 12 କିଲୋମିଟର ଗଲେ ସେପଟେ ପଟ୍ଟାମୁଣ୍ଡାଇ ପୋଲ ପଡ଼ିଯିବ। ଆମେ ଚନ୍ଦନପୁର ଛକ ଦେଇ ଏବେ ଯିବୁ ପଟ୍ଟାମୁଣ୍ଡାଇ। ଆପଣମାନେ ଖାଲି ଘାଟଟା ଦେଖିଦିଅନ୍ତୁ। ଆମେ ଏବେ ବାହାରି ଯିବୁ। ଦେଖିପାରୁଥିବେ, ଘାଟ ରହିଛି ପୁରା ବ୍ରାହ୍ମଣୀ ନଦୀ ପାଣି ଦେଖିପାରୁଥିବେ। ନଈ ମଧ୍ୟ ଏଇ ସାথେ ବର୍ଷା ଦିନ ହେଇଥିବାରୁ ନଈ ମଧ୍ୟ ପୁରା ଫୁଲ। ସାଙ୍ଗମାନେ, ଏଇ ଯୋଉ ଡବା ପଡ଼ିଛି ଗୋଟେ ଗୋଟେ, କ'ଣ ପାଇଁ ଏଇଗୁଡ଼ା ଆମେ ଜାଣିପାରୁନୁ। ଆପଣମାନଙ୍କ ଭିତରୁ ଯେଉଁମାନେ ଜାଣିଥିବେ ଟିକେ କମେଣ୍ଟ କରିବେ ନିଶ୍ଚିନ୍ତ। ଏଇ ଯୋଉ ଡବା ରହିଛି ସବୁ ନଈ ମଝିରେ। ଆମ ପାଖରେ ସମୟ କମ୍, ସେଥିପାଇଁ ଆଉ ଅପେକ୍ଷା କରିବୁନୁ, ଏବେ ବାହାରି ଯିବୁ ଏପଟେ। ସାଙ୍ଗମାନେ, ଦେଖିଲେ ତ ନଈ କେମିତି ଭୟଙ୍କର ନଈ ଥିଲା। କେବଳ ଏଇ ନଣ୍ଡାଇଙ୍କ ପାଇଁ ଆମେ ଯାଇପାରିଲୁ ନାହିଁ, କୁମ୍ଭୀର ଭୟରେ କହିଲେ ନ ଯିବା ପାଇଁ। ତମକୁ କଣ କୁମ୍ଭୀର ଦେଖାଦେଲା ନା କଣ ପାଇଁ ଭୟ କଲ?
ଆରେ, ଧଳା କୁମ୍ଭୀରକୁ ଦେଖି ମୁଁ ଛାନିଆ।
ନଣ୍ଡାଇ।
ସେଥିପାଇଁ।
ଅଜଗର ସାପ ବି ସେଠି ଅଛି।
ଅଜଗର ବି ଅଛି।
ସେ ଯୋଉ ମଉସା ଯୋଉ କହିଲେ, ଯୋଉ ମଉସା ଯୋଉ କଥା କହିଲେ, ସେଥିପାଇଁ ବି ଆମର ଟିକେ ଇଏ ଲାଗିଲା। ତଥାପି ଥିଲା ମନ ଯିବା ପାଇଁ। ତାପରେ ଲେଟ୍ ହେଇଗଲା, ଭୁଟୁ ଭୁଟା ଲେଟ୍ ହେଇଗଲା।
କେବଳ ଭୁଟୁ ଭୁଟି ଲେଟ୍ ପାଇଁ ନଣ୍ଡାଇଙ୍କ ଛାନିଆ ପାଇଁ ଆଉ ଯାଇପାରିଲୁନୁ ସାଙ୍ଗମାନେ। ଭିଡ଼ିଓ ସେତିକି କରିଥିଲୁ, ଆଉ ବେଶୀ ସମୟ ବି ଭିଡ଼ିଓ କରିପାରିଲୁ ନାହିଁ।